ଚଳିତ ରଜରେ ମୁକ୍ତିଲାଭ କରିବାକୁ ଯାଉଛି ଓଡ଼ିଆ ସିନେମା ବୋଉ ବୁଟୁ ଭୂତ। ଜୁନ୍ 12ରେ ଏହାର ପ୍ରିମିୟର ହେବାକୁ ଥିବାବେଳେ କଟକରୁ ଏହାର ଜୋରଦାର ପ୍ରଚାର ଆରମ୍ଭ ହୋଇଛି। ଏହି ଉପଲକ୍ଷେ ଆଜି କଟକ ନେତାଜୀ ବସ୍ ଟର୍ମିନାଲରେ ଚଳଚ୍ଚିତ୍ରର ନାୟକ ବାବୁସାନ ଓ ନାୟିକା ଅର୍ଚ୍ଚିତା ପହଞ୍ଚି ଫିଲ୍ମର ପ୍ରମୋସନ କରିଥିଲେ। ସୁପରଷ୍ଟାର ବାବୁସାନଙ୍କୁ ଦେଖି ନେତାଜୀ ଟର୍ମିନାଲ ପରିସର ଲୋକାରଣ୍ୟ ହୋଇଯାଇଥିଲା। ବାବୁସାନ ଓ ଅର୍ଚ୍ଚିତା ଲୋକଙ୍କ ସହ ସେଲ୍ଫି ନେବା ସହିତ ବୋଉ ବୁଟୁ ଭୂତର ବ୍ରାଣ୍ଡିଂ ହୋଇଥିବା ବସ୍ରେ ସହର ପରିକ୍ରମା କରିଥିଲେ ଓ ବସ୍ ଭିତରୁ ହାତ ହଲାଇ ପ୍ରଶଂସକଙ୍କ ଅଭିବାଦନ ଗ୍ରହଣ କରିଥିଲେ। ବାବୁସାନ ଫିଲ୍ମସ୍ ନିବେଦିତ ତଥା ତୃପ୍ତି ଶତପଥୀଙ୍କ ପ୍ରଯୋଜିତ ବୋଉ ବୁଟୁ ଭୂତ ସାରା ଓଡ଼ିଶାରେ 61ଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କରୁଥିବା ବେଳେ ଏହାର ମୁଖ୍ୟ ଭୂମିକାରେ ନଜର ଆସିବେ ଅଲିଉଡ଼ର ସୁପରଷ୍ଟାର ବାବୁସାନ ମହାନ୍ତି। ତାଙ୍କ ଅପୋଜିଟ୍ରେ ଅଛନ୍ତି ଏଭରଗ୍ରିନ୍ ଅର୍ଚ୍ଚିତା। ସେହିପରି ବରିଷ୍ଠ ଅଭିନେତ୍ରୀ ଅପରାଜିତାଙ୍କୁ ଏଥିରେ ଏକ ଗୁରୁତ୍ୱପୂର୍ଣ୍ଣ ଚରିତ୍ରରେ ଦେଖିବାକୁ ମିଳିବ।
ନୂଆ ଜନର ଫିଲ୍ମ ବହୁତ ପରିଶ୍ରମ କରିକି ବନେଇଛୁ। ଏଣ୍ଟାୟାର ଟିମ୍ ଆମର ବହୁତ ଦିନ ପରେ ବି ଅର୍ଚ୍ଚିତାଙ୍କ ସାଙ୍ଗରେ ଫିଲ୍ମଟି କରୁଛି। ଆଉ ରିଲିଜ୍ ହେବା ପାଇଁ ଯାଉଛି 12ରେ, କିନ୍ତୁ ମିଡ୍ ନାଇଟ୍ ଶୋ ଆମର ଖୋଲି ଯାଇଛି, ଆପଣମାନେ ଦେଖିପାରୁଥିବେ ବୁକ୍ ମାଇ ଶୋରେ। ଆଉ ଧନ୍ୟବାଦ ଜଣେଇବି ସମଗ୍ର ଓଡ଼ିଶାବାସୀଙ୍କୁ। ମିଡ୍ ନାଇଟ୍ ଶୋରେ ବି 12ରୁ 3 ଶୋଟା ଯେଉଁଟା ଖୋଲିଛି ସିରିଆରେ, ସ୍ୱାତିରେ, ବ୍ରହ୍ମପୁରରେ, ସେଇଟା ବି ହାଉସଫୁଲ୍ କରେଇ ସାରିଲେଣି। ଆଉ ଅନୁରୋଧ କରିବି, ଆହୁରି ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କାମନା କରୁଛି ସମଗ୍ର ଓଡ଼ିଶାବାସୀଙ୍କୁ। ଏଇଠୁ ପ୍ରମୋସନ୍ ଆରମ୍ଭ କଲୁ ଆମେ ଏଇ ବସଷ୍ଟାଣ୍ଡରୁ। ଆଉ ଭିନ୍ନ ସ୍ୱାଦର ଭିନ୍ନ ଜନର ଫିଲ୍ମଟି ଗୋଟେ ନୂଆ ଚେଷ୍ଟା କରିଛୁ ଏଇ ଫିଲ୍ମ ମାଧ୍ୟମରେ ଅଡ଼ିଏନ୍ସକୁ ଏଣ୍ଟରଟେନ୍ କରିବାର।
ଗୀତ ଗୁଡ଼ିକ କେମିତି କ'ଣ ହେଇଛି ଏବଂ ତାର ଯୋଉ ଲୋକେସନ ରହିଛି, ଓଡ଼ିଶାରେ ନା କୋଉଠି?
ଓଡ଼ିଶାରେ ହିଁ ଲୋକେସନ୍ ସବୁ। ଏଇଠି କେଉଁଝରରେ, ଆଠଗଡ଼ରେ ସୁଟ୍ ହେଇଛି। VFX ଅଛି ଫିଲ୍ମରେ ବହୁତ ମାତ୍ରାରେ ଏବଂ ମାମା ସାଙ୍ଗରେ ବି ବହୁତ ଦିନ ପରେ ଗୋଟେ ଭଲ କ୍ୟାରେକ୍ଟରଟେ ଟ୍ରାଏ କରିଛି। ଆଶା କରୁଛି ଦର୍ଶକମାନଙ୍କୁ ଭଲ ଲାଗିବ।
କେତେଟା ଲାଙ୍ଗୁଏଜରେ ରିଲିଜ ହେବ ବୋଲି ପ୍ଲାନ୍ କରୁଛନ୍ତି?
ଓଡ଼ିଆରେ ହିଁ ଅଛି, ୱିଥ୍ ସବଟାଇଟଲ୍ ଅଛି ଓଡ଼ିଆରେ ହିଁ, କିନ୍ତୁ ମଲ୍ଟିପୁଲ୍ ଷ୍ଟେଟ୍ସରେ ଆମେ ରିଲିଜ୍ କରୁଛୁ ଫିଲ୍ମଟିକୁ।
ସାର୍, ରୋମିଓ ଦ ଲଭର ବୟ ଆଜି ପର୍ଯ୍ୟନ୍ତ ଓଡ଼ିଆ ଦର୍ଶକମାନଙ୍କର ସ୍ୱାଦ ଚେଞ୍ଜ ହେଉଛି ସିନେମା ଉପରେ। ଭଲ ଭଲ ସିନେମା ମଧ୍ୟ ଆପଣ ଆଣିଛନ୍ତି। ତେବେ ଏ ସିନେମାରେ ଏମିତି ଗୋଟେ ନାଁ ରହିଛି, ଗୋଟେ ଅଲଗା ପ୍ରକାର ଲାଗୁଛି ନାଁ।
ସିନେମାର କାହାଣୀ ଅନୁସାରେ ସିନେମା ନାଁଟା ଦିଆହେଇଛି ଆଉ ସବଜେକ୍ଟକୁ ନେଇକି ନାଁ ଦିଆଯାଏ। ସିନେମା ଦେଖିଲେ ଆପଣ ଜାଣିପାରିବେ ଯେ କାହିଁକି ଏ ନାଁଟି ଦିଆଯାଇଛି।
ବହୁତ ବେଶୀ ଚ୍ୟାଲେଞ୍ଜିଂ ନଥିଲା, କିନ୍ତୁ ଇଣ୍ଟରେଷ୍ଟିଂ ଥିଲା, ନୂଆ ଥିଲା ଆଉ ବହୁତ ଜାଗାରେ ଡର ବି ଲାଗିଥିଲା। ସୋ ବହୁତ ଏନ୍ଜୟ କରିଛୁ ସିନେମା ସୁଟିଂ ସମୟରେ। ଆଉ ଏବେକା ସମୟରେ ରଜ ସିନେମା ପାଇଁକି ଏତେ ସମସ୍ତଙ୍କ ଭିତରେ ଉତ୍କଣ୍ଠା ଦେଖିକି ବହୁତ ଖୁସି ଲାଗୁଛି। ସମସ୍ତେ ଅପେକ୍ଷା କରିକି ଅଛନ୍ତି, ବୋଉ ବୁଟୁ ଭୂତ କେବେ ରିଲିଜ୍ ହେବ, ସେମାନେ ଦେଖିବେ। ତେଣୁ ସେଇଟା ଦେଖିକି ବହୁତ ଖୁସି ଲାଗୁଛି ଯେ ଏଇ ଜନର ସିନେମାକୁ ବି ସେଇ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଲୋକମାନେ।
ଗୋଟିଏ ପଟେ ସବ୍ୟସାଚୀ ଆସୁଛନ୍ତି, ଗୋଟିଏ ପଟେ ଆପଣ ଆସୁଛନ୍ତି, କେମିତି ଜିନିଷକୁ ଦେଖୁଛନ୍ତି?
ଯିଏ ବି ଆସନ୍ତୁ, ଗୋଟେ ଭଲ ଜିନିଷ ହେଉଛି ଯେ ଭଲ ସିନେମା ସବୁ ଆସୁଛି ଆଉ ଦର୍ଶକମାନେ ପ୍ରସ୍ତୁତ ହେଇକି ଅଛନ୍ତି ଭଲ ସିନେମା ଦେଖିବା ପାଇଁ। ତେଣୁ ଆଶା ଯେ ଏ ଦୁଇଟା ଯାକ ସିନେମାକୁ ବହୁତ ଭଲ ପାଇବା ମିଳିବ।
ଦିନରେ ଅର୍ଚ୍ଚିତା ମ୍ୟାଡ଼ାମକୁ ବହୁତ ସାରା କ୍ୟାରେକ୍ଟର ଦେଖିବା ପାଇଁ ମିଳିଛି। ବହୁତ ଦିନ ପରେ ସିନେମାରେ କେମିତି କ'ଣ ରହିଥିଲା, ଆପଣଙ୍କ କ୍ୟାରେକ୍ଟର କେମିତି ଥିଲା ଏଭଳି ଗୋଟେ ସିନେମା?
ବହୁତ ଇଣ୍ଟରେଷ୍ଟିଂ ଥିଲା, ଯେମିତିକି ମୁଁ କହିଲି। ଆଉ ଖାସ କରିକି ଯେହେତୁ ବହୁତ ଦିନ ପରେ ଟିକିଆପାଙ୍କ ସହିତ ବି କାମ କରିବାର ଗୋଟେ ସୁଯୋଗ ମିଳିଲା, ବାବୁସାନ, ଟିକିଆପା, ଏଇ ଯୋଉ ଟିମ୍ଟା ଗୋଟେ ବହୁତ ଦିନ ପରେ ଗୋଟେ ଆଉ ଥରେ ଆମେ ଏକାଠି କାମ କଲୁ, ସେମାନଙ୍କ ପାଇଁ ଗୋଟେ ଇଣ୍ଟରେଷ୍ଟିଂ ଥିଲା ବହୁତ। ଆଉ କ୍ୟାରେକ୍ଟର୍ସ ଗୁଡ଼ାକ ନିଜ ନିଜ ଭିତରେ ୟୁନିକ୍ ଥିଲା, ସେଥିପାଇଁ ଆମେମାନେ ବେଶୀ ଏନ୍ଜୟ କଲୁ। ସମସ୍ତଙ୍କ ଲୁକ୍, ସମସ୍ତଙ୍କର ଡାଇଲଗ୍ ଡେଲିଭରି, ଏଗୁଡ଼ାକ ସବୁକୁ ବହୁତ ଛୋଟ ଛୋଟ ଜିନିଷ ବହୁତ ଜଗା ହେଇଛି, ଦେଖା ହେଇଛି, ଯୋଉଥିପାଇଁ କି ସିନ୍ର ଅଭିନୟ କଲା ବେଳକୁ ବହୁତ ମଜା ଆସିଥିଲା। ନିହାତି ଭାବରେ ଡର ତ ଲାଗିଲା ମୋତେ। ସେମିତିରେ ମୋତେ ହରର ଫିଲ୍ମକୁ ବହୁତ ଡର ଲାଗେ। ମାନେ ଟିକେ ବି ମାନେ ଡର ଲାଗିବା ବାଲା ସିନ୍ ଥିଲେ ମୁଁ ଅଧା ଟାଇମ୍ ଫିଲ୍ମ ଦେଖେ ନାହିଁ। ସୋ ଏ ଫିଲ୍ମ କଲା ପୂର୍ବରୁ ମୁଁ ଜାଣିଥିଲି ସୁଟିଂ ସମୟରେ ବି ମୋତେ ବହୁତ ଡର ଲାଗିବ। ସୋ ୟେସ୍, ସେଇଭଳିଆ କିଛି ଘଟଣା ଘଟିଥିଲା। ଆଉ ଆମେ ବହୁତ ରାତିରେ ସୁଟିଂ କରିଛୁ, ଜଙ୍ଗଲ ଭିତରେ ସୁଟିଂ କରିଛୁ, ଯୋଉଠି ନେଟୱାର୍କ ବି ନଥାଏ। ତେଣୁ ସେଇ ସବୁ ଭିତରେ ସିଚୁଏସନାଲ ଡର ବହୁତ ଥାଏ।
ଅନନ୍ତା ଫିଲ୍ମକୁ କ'ଣ କହିବେ ମ୍ୟାଡ଼ାମ? ଚାହିଁବେ ଦର୍ଶକମାନଙ୍କୁ?
ଦର୍ଶକ ଆଚ୍ଛା, ସମସ୍ତଙ୍କୁ ରଜ ପାଇଁକି ବହୁତ ଶୁଭେଚ୍ଛା ଜଣେଇବି, ଅଭିନନ୍ଦନ ଜଣେଇବି।
ରଜ ଉପଲକ୍ଷେ।
ଆଉ ସିନେମା ଦେଖନ୍ତୁ, ରଜ ପାଇଁକି ବହୁତ ଭଲ ଭଲ ସିନେମା ଆପଣମାନଙ୍କ ପାଇଁକି ପ୍ରସ୍ତୁତ ହେଇକି ଅଛି। ସମସ୍ତେ ସିନେମା ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଅନନ୍ତା ବିଷୟରେ କ'ଣ କହିବେ ଆପଣ?
ପ୍ରଥମ ଥରକ ପାଇଁକି ମୁଁ କୋ ପ୍ରଡ୍ୟୁସର ହିସାବରେ ଅନନ୍ତା ସିନେମାରେ ବି ଆସୁଛି। ତେଣୁ ଦୁଇଟା ଦାୟିତ୍ୱ ଅଛି। ହୋପଫୁଲ୍ କି ଦୁଇଟା ସିନେମା ବହୁତ ଦ୍ରୁତ ମିଳିବ ଦର୍ଶକଙ୍କ
ଯାଉଛନ୍ତି ଅନନ୍ତା ବିଷୟରେ।
ଅବଭିୟସଲି ଅଭିନେତ୍ରୀ ହିସାବରେ ବୋଉ ବୁଟୁ ଭୂତ will be my priority, କିନ୍ତୁ ଗୋଟେ ପ୍ରାଇଡ୍ ଫ୍ୟାକ୍ଟର ରହିବ ସବୁବେଳେ ଅନନ୍ତା ସହିତ, କାହିଁକିନା ପ୍ରଡକ୍ସନ୍ ହାଉସ୍ ହିସାବରେ ଆମର ଯେହେତୁ ବହୁତ ଦିନରୁ ଇଚ୍ଛା ଥିଲା ଯେବେ ସିନେମା କରିବୁ, ଓଡ଼ିଆ କିଛି ଏମିତି କଥାକୁ ସାମ୍ନାକୁ ଆଣିବୁ ଯେଉଁଟାକି ଗୋଟେ ଓଡ଼ିଶା ଲୋକମାନଙ୍କୁ ବହୁତ କନେକ୍ଟ କରିବ। ସେଥିପାଇଁ ମୋ ପାଇଁ ଗୋଟେ ପ୍ରାଇଡ୍ ଫ୍ୟାକ୍ଟର। ଆଉ ଏଇଟା ଗୋଟେ ମୋ ପାଇଁ ଗୋଟେ ଭାଗ୍ୟର କଥା ଯେ it's ଅ କୋଇନ୍ସିଡେନ୍ସ କହିପାରିବେ, ମୋ ପାଇଁ ଗୋଟେ ଭାଗ୍ୟର କଥା ଯେ ଅଦ୍ଭୁତ ୱେରେ ଦୁଇଟା ଯାକ ସିନେମାରେ ମୁଁ ଜଡ଼ିତ ହେଇକି ଅଛି ଆଉ ଦୁଇଟା ଯାକ ସିନେମା ସେମ୍ ଡେ ସେମ୍ ଟାଇମ୍ରେ ରିଲିଜ୍ ହେଉଛି, ଆଣ୍ଡ ଭେରି ହୋପଫୁଲ୍ ଯେ ଦୁଇଟା ସିନେମା ବହୁତ ଭଲ ପାଇବେ।
ସିନେମା ଭଲ ହଉ।
Thank you so much.